सिटीजन प्राइज़ मिला है, जो कि इम्फा ग्रुप के तरफ से ऑर्गेनाइज़ किया गया था और मैं बहुत thanks बोलना चाहती हूँ इम्फा ग्रुप को, जिन्होंने मुझे आज ये सिटीजन प्राइज़ के लिए चूज़ किया था। और मैं आगे और भी मेहनत करके और भी प्रैक्टिस करूँगी अच्छा से, ताकि मुझे मेन प्राइज़ जो इम्फा का है वो मिल सके और मैं अपना देश के लिए बहुत आगे नाम कमाना चाहती हूँ। उसके लिए मैं बहुत अच्छे से ट्रेनिंग करूँगी।
ମୋତେ ପ୍ରଥମତଃ ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଏକଲବ୍ୟ ପୁରସ୍କାର ଜିତିଥିବାରୁ। ଓଡ଼ିଶାର ସବୁ ଯୁବ କ୍ରୀଡ଼ାବିତଙ୍କର ଏଇଟା ସ୍ୱପ୍ନ ଭଳିଆ ଏକଲବ୍ୟ ପୁରସ୍କାର ଜିତିବା। ତ ମୋ ପାଇଁ ମଧ୍ୟ ସେମିତି ଥିଲା କିଛି ବର୍ଷ ତଳେ, ଆଉ ମୁଁ ମଧ୍ୟ ବହୁତ ହାର୍ଡ଼ୱାର୍କ କରିଥିଲି ଆଉ ଆଗକୁ ମଧ୍ୟ କରିବି। ଯେହେତୁ ମୁଁ ଆଜି ଏହି ପୁରସ୍କାର ପାଇଛି, ମୋତେ ଏହା ଆହୁରି ମୋଟିଭେଟ୍ କରୁଛି ଆଗକୁ ଯାଇ ଓଡ଼ିଶା ଆଉ ଇଣ୍ଡିଆ ପାଇଁ ବହୁତ କିଛି ସୁନାମ ଅର୍ଜନ କରିବା ପାଇଁ।
କାହାକୁ ଶ୍ରେୟ ଦେବେ ଆଜିର ଯେଉଁ?
ଶ୍ରେୟ ତ ବହୁତ ଜଣଙ୍କୁ ଦେବି। ଫର୍ଷ୍ଟଲି ମୋ ଫ୍ୟାମିଲି ମେମ୍ବର୍ସକୁ ଦେବି, ଯିଏକି ମୋର ଭଲ ସମୟ ଆଉ ମୋର ଖରାପ ସମୟରେ ମୋ ସାଥ ଦେଇଛନ୍ତି। ତା ଛଡ଼ା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବି ଏବଂ ଇମ୍ଫାର ମେମ୍ବର୍ସମାନଙ୍କୁ ଦେବି, ଯେଉଁମାନେ ମୋତେ ସିଲେକ୍ଟ କରିଛନ୍ତି ଏ ଆୱାର୍ଡ଼ ପାଇଁ, ଏବଂ ମୋ ୟୁନିଭର୍ସିଟିକୁ ମଧ୍ୟ ଦେବି। ସୋ ବହୁତ ଜଣଙ୍କୁ ଶ୍ରେୟ ଯାଏ ଏବଂ ମୁଁ ଆହୁରି ଆଗକୁ ବହୁତ ପରିଶ୍ରମ କରିବି ଆଉ ଓଡ଼ିଶା ଆଉ ଇଣ୍ଡିଆର ନାଁ କରିବି।
ଓଡ଼ିଶାର ଅନ୍ୟ ଖେଳାଳିମାନଙ୍କୁ କ'ଣ କହିବେ?
ଓଡ଼ିଶାର ଅନ୍ୟ ଖେଳାଳିମାନଙ୍କୁ ଏତିକି କହିବି, ଯେଉଁ ବି ସ୍ପୋର୍ଟସ୍, ଯେଉଁ ବି ପ୍ରଫେସନ୍ ଚୁଜ୍ କରୁଛନ୍ତି, ସେଥିରେ ପୁରା ନିଜର ମନ ଲଗେଇ ଦିଅନ୍ତୁ ଏବଂ ବହୁତ ହାର୍ଡ଼ୱାର୍କ କରନ୍ତୁ ଏବଂ ସିନସିୟର ଆଉ ଡିସିପ୍ଲିନ୍ ୱେରେ କରନ୍ତୁ। ଏହା ଛଡ଼ା ବଡ଼ମାନଙ୍କୁ ରେସପେକ୍ଟ କରନ୍ତୁ ଆଉ ନିଜର କୋଚ୍ ଏବଂ ସିନିୟରମାନଙ୍କୁ ମଧ୍ୟ ରେସପେକ୍ଟ କରନ୍ତୁ ଆଉ ସେ ତାଙ୍କର ଗୋଲ୍ ଆଚିଭ୍ କରିପାରିବେ।
Thank you.
Thank you, ନମସ୍କାର।
କଂଗ୍ରେସ ବ୍ୟାଡମିଣ୍ଟନରେ ପ୍ରଥମ ଥର ଏଭଳି ଝିଅ ମହିଳା ଇଣ୍ଡିଆନ୍ ଟିମ୍ ପାଇଁ ଖେଳିବାକୁ ଆମେ ଦେଖିବାକୁ ପାଉଛୁ। ଏକଲବ୍ୟ ଆୱାର୍ଡ଼ ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼, 94 ଆରମ୍ଭ କରି ବର୍ତ୍ତମାନ 29 ଇୟର୍ସ ହେଲାଣି, ଯେଉଁଥିରେ ବହୁତ ଖେଳାଳି, ଯେମିତି ମୁଁ ମଧ୍ୟ 96ରେ ପାଇଥିଲି ଏବଂ ସମସ୍ତେ ଗର୍ବ କରନ୍ତି ଏକଲବ୍ୟ ଆୱାର୍ଡ଼ ପାଇ, କାହିଁକି ସେ ସମୟରେ ସେ ଆୱାର୍ଡ଼ ଆରମ୍ଭ ହୋଇଥିଲା। ସେ ସମୟରେ ସବୁ ଖେଳାଳି ଚାହାନ୍ତି ଆୱାର୍ଡ଼ ପାଇବା ପାଇଁ ଏବଂ ସେ ଆୱାର୍ଡ଼ର ସେ ସମୟରେ ଆରମ୍ଭ ହେଇନଥିଲା ଏବଂ ମୋ ମତରେ ପ୍ରଥମ ଥର ପାଇଁ ମୋ ମତେ ଏକଲବ୍ୟ ଆୱାର୍ଡ଼ ଆରମ୍ଭ ହୋଇଥିଲା।
मेडल तो जीता ही जीता, गोल्ड मेडल ओलंपिक्स में, और आने वाले समय में हमको लगता है 2024 में उड़ीसा एक बहुत बड़ा डोमिनेंट रोल प्ले करने वाला है, जहाँ तक स्पोर्ट्स का संबंध है। स्वाभाविक रूप से जो 29 वर्षों से ये लगातार प्रयास चल रहा है, जब कुछ भी नहीं था तब से प्रयास चल रहा है, इसलिए मैं समझता हूँ, उनको साधुवाद देता हूँ, अभिनंदन करता हूँ, अभिवादन करता हूँ।